Birthday to you. Happy birthday to you. Happy birthday, dear mama. Happy birthday to you. ମାମାକୁ ଆସିକି ହେଲାଣି 45 ବର୍ଷ, କିନ୍ତୁ ବାର୍ଥଡେ ବନେଇବ 16 ବର୍ଷ। ଛାଡ଼।
ଏ ବାବା, ଇଏ କଣ?
ଏଇଟା ତୋ ପାଇଁ ସରପ୍ରାଇଜ, ତୋ ବାର୍ଥଡେ ପାଇଁ।
ମୋ ବାର୍ଥଡେ ପାଇଁ ତୁ ଏତେ ସବୁ ଆରେଞ୍ଜମେଣ୍ଟ ଏ ଭିତରେ ବସି କରୁଛୁ ପଢା ଛାଡ଼ିକି?
ହଁ, ତୋ ମା ପାଇଁ କରିବିନି ତ କାହା ପାଇଁ କରିବି?
ମତେ ରାତି 12ଟାରେ ଦେଖନ୍ତୁ ମୋ ପୁଅର ଆରେଞ୍ଜମେଣ୍ଟ।
କେକ୍ଟା କାଟିବେ ନା ୱେଟ୍ କରୁଛୁ?
ତ ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରାତି 12ଟା 2। ତ ଏସବୁ ମୋ ପୁଅର ଆରେଞ୍ଜମେଣ୍ଟ। ମୁଁ ଶୋଇଥିଲି, ହଠାତ୍ ମୋ ଆଖି ବନ୍ଦ କରିକି ମୋତେ କୁଆଡ଼େ ଯିବା କହିଲା କି କୁକୁର ଛୁଆ ଦେଇଛନ୍ତି, ତାଙ୍କୁ ଟିକେ ଶାଲ ଘୋଡ଼େଇବାକୁ ଯିବା କହିଲା ଆଉ ପିନ୍ଧେଇଲା। ଏସବୁ ମୋତେ ହଠାତ୍ ଏସବୁ କରେଇଛି, ବହୁତ ଖୁସିର କଥା। ତ ଆଉ ଗୋଟିଏ କଥା, ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ମେସେଜ ଦେବାକୁ ଚାହୁଁଛି। ସବୁବେଳେ ମଣିଷ ଜୀବନରେ ଦୁଇଥର ନିଆଁ ଜଳେ, ଗୋଟେ ମଶାଣିରେ, ଗୋଟେ ଏନ୍ତୁଡ଼ିଶାଳରେ। ତାପରେ ଆଉ କେବେ ଲିଭେନି କି ଜଳେନି। ତ ଆମେ ସବୁବେଳେ କ'ଣ କରୁଛୁ ନା କ୍ୟାଣ୍ଡେଲ ଲଗାଉଛୁ। ଯେତେବେଳେ ଆମେ ଜନ୍ମଦିନଟିଏ ପାଳନ କରୁଛୁ, ସେଠି ଆମେ କ୍ୟାଣ୍ଡେଲଟିଏ ଲଗେଇ ତାକୁ ମୁହଁରେ ଫୁଙ୍କିକିରି ଛୁରୀରେ କାଟୁଛେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି, ମୁଁ ଆଜି ସେମିତି କିଛି କରୁନି କି ପିଲାମାନଙ୍କର ବି ସେମିତି କରିବା ଆଉ ସୁଯୋଗ ଦେବିନି। ତ ମୁଁ ଏଇଠି ଦେଖନ୍ତୁ ଦୀପଟିଏ ଲଗେଇଛି। ଯେତେବେଳେ ଛୁଆଟିଏ ଜନ୍ମ ହୁଏ, ଦୁନିଆକୁ ଆସେ, ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରାଯାଏ ଆଉ ଦୀପଟିଏ ଲଗାଯାଏ। ଆଉ କେକ୍ ଟିକେ ଖୁସିର କଥା, ମୁହଁ ମିଠା ଟିକେ କରିବା, ଏଇଟା ବହୁତ ବଢ଼ିଆ କଥା। କିନ୍ତୁ ଆମେ ଭଗବାନଙ୍କୁ ମୁଣ୍ଡିଆଟିଏ ମାରିଲୁ ଆଉ ଦୀପଟିଏ ଜାଳିଛୁ। ଆଜି ଏ ଜାଗାରେ ଆମେ କ୍ୟାଣ୍ଡେଲ ରଖିନୁ କି ଲିଭା ହବନି, ଯେହେତୁ ଗୋଟେ ଖୁସିର କଥା, ଜନ୍ମଦିନ ବହୁତ ବଡ଼ କଥା ବୁଝାଏ। ତ ଆମେ ଦୀପ ଲିଭଉନୁ। ଚାଲନ୍ତୁ, ଏ କେକ୍ କଟାଟି ଦୀପରେ ହେଉଛି। ତ ଜନ୍ମଦିନ ଦୀପରେ କେମିତି ଆରମ୍ଭ ହେଉଛି ଆଉ ଦୀପରେ କେମିତି ସରୁଛି, ଆପଣମାନେ ଦେଖନ୍ତୁ।
Happy birthday
to you.
Happy birthday, dear mama. Happy birthday to you. ନେ କାଟ, କାଟ, କାଟ। କାଟିବୁ ଯେତେବେଳେ ସେଟା କହିବି।
ତ ମୁଁ ଛୁରୀ ଲଗେଇନି। ଦେଖନ୍ତୁ, ଗୋଟେ ସ୍ପେଶାଲ କଥା, ମୁଁ ଗୋଟେ କାଠର ସାହାଯ୍ୟ ନେଇଛି ଆଉ ମୁଁ ଏଟାକୁ ହାତରେ ଭାଙ୍ଗୁଛି। ତ ହାତ ଲଗେଇକି ଭାଙ୍ଗିଲି। ଆପଣ ଦେଖନ୍ତୁ, ଦୀପ ବି ରହିଛି। ମୁଁ ହାତରେ କେକ୍ଟି ନେଲି, କାଠ ଛୁରୀ।
ଫାଷ୍ଟ ବଡ଼ ଭଉଣୀ।
ଫାଷ୍ଟ ବଡ଼ ଭଉଣୀ।
ଫାଷ୍ଟ ମୋ ମାଉସୀ ଖାଇବେ, ତାପରେ ଆମେମାନେ ଖାଇବୁ। ଠିକ ଅଛି। ବାସ୍ ବାସ୍। ଆଉ ମୋର
ମୋ ହାତରେ ଭାଙ୍ଗିଛି।
ଆଉ କଣ ଯେ ମୋର ନାଇଁ ଯେ ଏ ମୋ ସବୁ ନାଇଁ, ସମସ୍ତଙ୍କୁ ଦେଇଦେ, ବାକି ମୋର ଆଉ।
ହଁ। ହଁ, ସମସ୍ତେ ଖାଇସାରିଲା ପରେ ବାକି ତୋର। ଏଇଟା ତୋର ଆରେଞ୍ଜମେଣ୍ଟ ଥିଲା, ମୁଁ ଜାଣିନି ମୋ ପୁଅର ଏତେ ସାରା
ହେଇଗଲା ତ? ନା, ସେଇଟା ମୋର, ଏଇଟା ମୋର, ଏଇଟା ମୋର।
ହଁ, ସବୁ ଏଇଟା କିନ୍ତୁ ମୋ ହାତରେ ତ ଖାଇଦେ, ସବୁ ତ ତୋର। ତ ଆଜି ମୋ ଜନ୍ମଦିନ ପୁଅ ମାନେ ପିଲାମାନେ ପାଳନ କରୁଛନ୍ତି, ଦି ପୁଅ ଯାକ। ତ ବହୁତ ଖୁସି ଲାଗୁଛି ଆଉ ସେମାନଙ୍କର ଏସବୁ ଦେଖିକି ଯାହା ବି ହଉ ବହୁତ ଖୁସି ଲାଗିଲା। ତ ଆଉ ଏ ଖୁସିରେ ମୁଁ ଆଉ ବେଶୀ କିଛି କହିପାରିବିନି। ଆଉ ଯେଉଁ ଜିନିଷଟି ଦେଖେଇଲି, ଆଶା କରିବି ଆପଣମାନେ ଠିକ୍ ଏଇଆ କରନ୍ତୁ, କ୍ୟାଣ୍ଡେଲ ଜମା ଲିଭେଇବେନି, ଦୀପଟିଏ ଲଗାନ୍ତୁ ଆଉ ଏମିତି ଆପଣଙ୍କ ଜନ୍ମଦିନକୁ ପାଳନ କରନ୍ତୁ। ତ ଏବେ ୟା ଭିତରେ ହେଇଗଲାଣି 12:30 କଥାବାର୍ତ୍ତା ଭିତରେ। ତ ଏଇଠି ଭିଡ଼ିଓ ଟିକେ ରଖୁଛି, ପୁଣି ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ଚକୋଲେଟ୍ ବି ଗୋଟେ ମିଳିଛି ମୋ ପୁଅଠୁ, ଆଉ କିଛି କିଛି ମିଳିଛି ଦିଦିଠୁ ଆଉ ମୋ ବଡ଼ ପୁଅଠୁ ଆଉ ମଝିଆ ପୁଅଠୁ ଚକୋଲେଟ୍। କେକ୍ କଟା ସରିଛି।
ଚକୋଲେଟ୍ ଖାଲି ସେମିତି ଦିଆହେଇଛି, ଖାଇବି ତ ମୁଁ।
ହଁ, ମୋ ପୁଅ ଚକୋଲେଟଟା ଖାଇବ, ମୁଁ ମୋ ପାଇଁ ସେମିତି ଆସିଛି। ତ ବହୁତ ଆଶ୍ଚର୍ଯ୍ୟର କଥା ଆପଣଙ୍କ ପାଇଁ ଆଉ ମୋ ପାଇଁ ବି। ପିଲାମାନଙ୍କର, ଛୋଟ ପିଲାଙ୍କର ମୁଣ୍ଡର ବୁଦ୍ଧି କେତେ ବହୁତ ବଡ଼ କଥା, ଟିକେ ଭାବନ୍ତୁ। କୋଉଠି ବି ଜାଗା ନାହିଁ।
ଆରେ ଅଛି ଜାଗା।